ଡାବୁଗାଁ ମାଘ ମଣ୍ଡେଇ ଧୁମଧାମରେ ପାଳିତ। ଡାବୁଗାଁରେ ମାଘ ମଣ୍ଡେଇ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ବାବା ଭୈରବ, ମା ଦୁଲାର ଦେଇ, ବଜ୍ଞାନୁଣୀ ମା, ଡକ୍ରି ମାତା, ଠାକୁରାଣୀ ମା, ଦାବାଦେଇ ମା, ମା ପେଣ୍ଡ୍ରାଣୀ, ରାତଖଡ଼ିଆ, କଙ୍କାଳୁଣୀ, ବୁଢ଼ାରଜା, ଘୋଡ଼ାମାରି ମା, ଘାଟ ଘୋଷିଆଣୀ ଏବଂ ଅନ୍ୟାନ୍ୟ ଗ୍ରାମ ଦେବାଦେବୀଙ୍କ ଲାଠି, କୁର୍ଚି, ବିମାନ, ଶିରା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଅଞ୍ଚଳବାସୀ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ମଣ୍ଡେଇ କମିଟି ସଭାପତି ବିନୋଦ ସୌରା, ଉପସଭାପତି ସତ୍ୟରଞ୍ଜନ ରାୟପାତ୍ର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ ରାୟପାତ୍ର, ବିଜେପି ଜିଲ୍ଲା ସମ୍ପାଦକ ଜେ ରାଜଶେଖର ରାଓ, ଜି କିରଣ କୁମାର, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ରାୟପାତ୍ର, ଏମ୍ ଅପ୍ପାରାଓ, ସାଙ୍କିରି ରାଓ, ସୁରେନ୍ଦ୍ର ରେଲି, ଭୀମସେନ ଜେନା ପ୍ରମୁଖ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଛତିଶଗଡ଼ ରତନପୁର ଓ ପୋଡ଼ାଗଡ଼ ରାୟ ରତନପୁର ସହ ସିଧାସଳଖ ଜଡ଼ିତ ମାଘ ମୁଣ୍ଡେଇ ସହ ଅନେକ କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ମଧ୍ୟ ରତନପୁରରୁ ଆସିଥିବା ରାଜବଂଶର ଦାୟଦମାନେ ଡାବୁଗାଁ, ଶିରିସି ଓ ତେଳିଗୁଡ଼ା ଅଞ୍ଚଳରେ ଅଛନ୍ତି ଏବଂ ଏହି ପାରମ୍ପରିକ ମଣ୍ଡେଇରେ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।